ମୃତ ବ୍ୟକ୍ତିଙ୍କଠାରୁ ଆଖି ତାଡ଼ିନେବା ଅଭିଯୋଗ ଘଟଣାରେ ମୃତକଙ୍କ ପରିବାରକୁ ଭେଟିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଘଟଣାର ତଦନ୍ତ ସହିତ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଘଟଣା ନେଇ ମାମଲା ରୁଜୁ କରାଯାଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ଏହାର ପ୍ରତିବାଦ କରି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହିତ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାପରେ ବିଧାୟକ ଭେଟି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯାଇଥିଲେ, ତାଙ୍କର ଦୁଇଟା ଡିମାଣ୍ଡ ଥିଲା। ଗୋଟେ ହେଲା ତାଙ୍କର ତଦନ୍ତଟା ଶୀଘ୍ର ଏବଂ ନିରପେକ୍ଷ ହେଉ। ସେ କଥା ମୁଁ ତାଙ୍କ ସହିତ କଥା ହେଇକି ଆସିଛି ଏବଂ ତାହା SP IG ସହିତ ମୁଁ କଥା ଅଲରେଡ଼ି ହେଇଯାଇଛି ଟେଲିଫୋନରେ, କେମିତି ଯଥାଶୀଘ୍ର ତଦନ୍ତ ଶୀଘ୍ର ଯିବ ହେବ ଏବଂ ନିରପେକ୍ଷ ହେବା ମଧ୍ୟ ଦରକାର। ସେକେଣ୍ଡ କଥା ତାଙ୍କର ଥିଲା, ତାଙ୍କର ସରକାରଙ୍କର ଯେଉଁ ସବୁ ସାହାଯ୍ୟ ଅଛି ସେ କେମିତି ପାଇବେ, ମୁଁ ତାକୁ ମଧ୍ୟ ଦେଖିବି ଏବଂ କନସର୍ନ ଅଫିସର କହି ଯଥାଶୀଘ୍ର ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବି।